ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଯେଉଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ତାଙ୍କର କର୍ମୀଙ୍କ କଥା କହିବା, ସମର୍ଥକଙ୍କ କଥା କହିବା, ସମସ୍ତେ ଏକଜୁଟ ହୋଇଛନ୍ତି। ଆମ ସହ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି, ଏ ଜନସମୁଦ୍ର ଭୋଟରେ ପରିବର୍ତ୍ତନ ହେବ?
ମା ତାରିଣୀଙ୍କୁ ପଚାରନ୍ତୁ। ମାତ୍ର 6 ଦିନ ତଳେ ମୁଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୋ ଉପରେ ସବୁ ଦଳର ତରଫରୁ ଗୋଟେ ରକମର ଚାପ ଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପାଇଁ ବିଜେପି ଦଳର ବନ୍ଧୁମାନେ, ବିଜେଡ଼ି ଦଳର ଅସନ୍ତୁଷ୍ଟ ବ୍ୟକ୍ତିମାନେ ଏବଂ କଂଗ୍ରେସ ଦଳର ବନ୍ଧୁମାନେ ସମସ୍ତେ ମୋତେ ବାଧ୍ୟ କରୁଥିଲେ ଯେ ଆପଣ ଯେଉଁ ଦଳରୁ ହଉ ପଛେ ନିର୍ବାଚନ ଲଢ଼ନ୍ତୁ, ଘସିପୁରାକୁ ମୁକ୍ତି ଦିଅନ୍ତୁ। ମୁଁ ଏଭଳି ଆଗ୍ରହ, ଏଭଳି ଉତ୍ସାହ ମୋର ଦୀର୍ଘ ରାଜନୈତିକ ଜୀବନରେ କେବେ ଦେଖିନଥିଲି। ସେଥିପାଇଁ ସ୍ୱାଭାବିକ ଭାବରେ ଚାପରେ ଥିଲି। ସେଥିପାଇଁ ମା ତାରିଣୀଙ୍କ ନିକଟକୁ ଆସିଲି ଆଶୀର୍ବାଦ ଭିକ୍ଷା କରିବା ପାଇଁ, ବୁଦ୍ଧି ମାଗିବା ପାଇଁ, ମୋତେ ସଦ୍ବୁଦ୍ଧି ଦିଅ ବୋଲି। ଆଜି ମୁଁ ଭାବୁଛି ତାରିଣୀ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ କୌଣସି ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ହୋଇଛି। ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ ଆପଣମାନେ ଆଜି ଯାହା ଦେଖୁଛନ୍ତି, କିନ୍ତୁ ଏହା ପାଇଁ ମୁଁ କିଛି କରିନାହିଁ। ମୁଁ ଯାହା ବାର୍ତ୍ତାଟି ପାଉଛି, ଏ ବାର୍ତ୍ତାଟି ହେଲା ଏ ଅଞ୍ଚଳର ଲୋକମାନେ ଏତେ ଦୁଃଖରେ ଅଛନ୍ତି, ଏମିତି ଅତ୍ୟାଚାରିତ ଅଛନ୍ତି ଯେ ମୁଁ ତାଙ୍କ ପାଇଁ କିଛି ନ କରିଥିଲେ ବି ମୋର ଅନ୍ୟ କାର୍ଯ୍ୟକ୍ରମକୁ ଦେଖି ସେ ଭାବୁଛନ୍ତି ମୁଁ ତାଙ୍କୁ ଘସିପୁରାକୁ ଏ ଅତ୍ୟାଚାର, ଏ ପ୍ରକାର ଅବସ୍ଥାରୁ ମୁକ୍ତି ଦେଇପାରିବି। ଏହା ମୋ ପାଇଁ ଗୋଟିଏ ଗୌରବ ହେବ।
ଆପଣ ଚାହିଁଥିଲେ ଖଣ୍ଡପଡ଼ାରୁ ମଧ୍ୟ ସ୍ୱାଧୀନ ଠିଆ ହୋଇଥାନ୍ତେ, ଘସିପୁରା କ'ଣ ପାଇଁ ବାଛିଲେ?
ଯାହା ମୁଁ କହିଲି, ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଆଉ ଛୋଟିଆ ବ୍ଲକ ଆନନ୍ଦପୁର। ଆନନ୍ଦପୁର ହେଲା ମୋର ମାର ମାଟି, ବାପା ମାଆଙ୍କର ଜନ୍ମ ଇଏ ମାଟି। ମୁଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶେଷ ପରିଚିତ ନୁହେଁ, ଏହା ସ୍ୱୀକାର କରିବାକୁ ମୋର ଆଦୌ ସଙ୍କୋଚ ନାହିଁ। କିନ୍ତୁ ଆମ ନାଁ ଏବଂ ପରିବାରର କିଛି ଭଲ କାମ ଯୋଗୁଁ ହୁଏତ ସେମାନେ ଭାବୁଛନ୍ତି ମୁଁ ଏଠୁ ଯଦି ଲଢ଼େ ବହୁତ କିଛି କରିପାରିବି, କିମ୍ବା ମୋର ଅତୀତର କାର୍ଯ୍ୟକଳାପ ଦେଖି ସେମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ କିଛି ସକାରାତ୍ମକ କାର୍ଯ୍ୟ କରିବି। ସେଇ ଦୃଷ୍ଟିରୁ ସେମାନେ ମୋ ଉପରେ ବହୁତ ଚାପ ପକାଇଲେ। ଚାପ ପକାଇଥିବା ଦୃଷ୍ଟିରୁ ମୁଁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଋଣୀ ହେଇଯାଇଛି। ମୁଁ ଆଜି ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବି, ମୋର ରାଜନୈତିକ ଜୀବନର ଶେଷ ସମୟରେ ଏଭଳି ଗୋଟିଏ ଅନୁଭବର ମୋତେ ସେ ଅଧିକାରୀ କରିଛନ୍ତି।
କ'ଣ ପ୍ରସଙ୍ଗ ନେଇ ଆପଣ ଘସିପୁରାବାସୀଙ୍କ ନିକଟକୁ ଯିବେ? ମୂଳ ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ ଅତି ସରଳ। ଘସିପୁରା ଆଜି ନାମାଙ୍କନ ପତ୍ର ସରିଲେ ସାରା ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିବ। ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ପ୍ରାୟ କେହି ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଦଳମାନେ ବିଶେଷ ଗୁରୁତ୍ୱ ବହନ କରନ୍ତି। କିନ୍ତୁ ଆଜି ଘସିପୁରାର ସବୁ ଦଳର ଲୋକମାନେ ମୋତେ ଯେଭଳି ସ୍ୱାଗତ କରିଛନ୍ତି, ମୁଁ ସ୍ୱାଧୀନ ପାତ୍ର ହେଇ ଆଦୌ ନିଜକୁ କମଜୋର ବା ଦୁର୍ବଳ ମନେ କରୁନାହିଁ। ତେଣୁ ସାରା ଓଡ଼ିଶାର ଆଖି ବର୍ତ୍ତମାନ ଘସିପୁରାରେ ହେବ। ମୋର ଏଇଥିପାଇଁ କେବଳ ଏତିକି ରହିବ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଯେପରି ତାଙ୍କର ଭରସା ହେବ ଆଶାକୁ ଆଶା ଅନୁକୂଳ କାର୍ଯ୍ୟ କରିବି। ଘସିପୁରା ବର୍ତ୍ତମାନ ଭିନ୍ନ କାରଣରୁ ସମସ୍ତଙ୍କର ଦୁର୍ନାମ କହିଛି। 25 ବର୍ଷରେ 25ଟି ହତ୍ୟାକାଣ୍ଡ, ରାଜନୈତିକ ଦୁର୍ନୀତି, ଅତ୍ୟାଚାର ଏବଂ ଏଭଳି ଭାବରେ ଯାହାକୁ କହନ୍ତି ବାହୁବଳୀମାନଙ୍କୁ ନେଇ ରାଜନୀତି କରିବା, ସାଧାରଣ ଲୋକଙ୍କ ମାନଙ୍କ ଭିତରେ ଭୟ ପୁରାଇ ଏବଂ ଲୋଭ ଦେଖାଇ ନିଜକୁ ଏ ଅଞ୍ଚଳକୁ ଏଭଳି କବଳିତ କରାଯାଇଛି, ସେଭଳି ଗୋଟିଏ ମୁକ୍ତି ସଂଗ୍ରାମର ଆବଶ୍ୟକତା ଅଛି। ମୁଁ କେବଳ ବର୍ତ୍ତମାନ ଏତିକି ଉତ୍ତର ଦେଇପାରିବି ଯେ ମୁଁ ତାରିଣୀଙ୍କ ପାଖକୁ ଯେଉଁଦିନ ଆସିଥିଲି, ସେଇଦିନ ପ୍ରତିଶ୍ରୁତି ଦେଇଥିଲି ଏ ସଂଗ୍ରାମରେ ମୁଁ ସାମିଲ ହେଇଛି ଏବଂ ଆଜି ସମସ୍ତଙ୍କର ପ୍ରାର୍ଥୀ ହିସାବରେ ମୁଁ ଏ ଲଢ଼େଇରେ ସେମାନଙ୍କୁ ସହଯୋଗ କରିବି ଏବଂ ଏତିକି ପ୍ରତିଶ୍ରୁତି ଦେବି, ଏଭଳି କିଛି କାମ କରିବି ନାହିଁ ଯାହାଦ୍ୱାରା ଆମ ଘସିପୁରାର ନାଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ଯେମିତି ବର୍ତ୍ତମାନ ଗଡ଼ୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘସିପୁରାକୁ ବିଜେଡ଼ିର ଗଡ଼ କୁହାଯାଏ। ବଦ୍ରିନାରାୟଣ ପାତ୍ର ଲଗାତାର ଜିତି ଆସୁଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀରୁ। ଏ ଗଡ଼କୁ ଭେଦିବା କେତେ ସହଜ ବା କଷ୍ଟ ହେବ ଆପଣଙ୍କ ପାଇଁ?
ଗୋଟିଏ ସରଳ ପ୍ରଶ୍ନ। ବଦ୍ରିବାବୁଙ୍କ ପ୍ରତି ମୋର ଗୋଟିଏ ଦୃଷ୍ଟିରୁ ସମ୍ମାନ ଅଛି, କାରଣ ସେ ବି ଜଣେ ଅଧ୍ୟାପକ ଥିଲେ ଏବଂ ମୁଁ ବି ଜଣେ ଅଧ୍ୟାପକ ଥିଲି। ସେ ଅଧ୍ୟାପନା ଚାକିରି ଛାଡ଼ି ସେ ରାଜନୀତିରେ ପଶିଲେ ଏବଂ ମୁଁ ମଧ୍ୟ ଅଧ୍ୟାପନା ଚାକିରି ଛାଡ଼ି ବିଭିନ୍ନ ଦଳ ବାଟ ଦେଇ ରାଜନୀତିରେ ପଶିଲି। ସେ ସ୍ୱାଧୀନରୁ ଆରମ୍ଭ କଲେ, ମୁଁ ସ୍ୱାଧୀନରେ ବୋଧେ ଶେଷ କରିବାକୁ ଯାଉଛି। ତେଣୁ ବଦ୍ରିବାବୁ ଭୁଲିବା ଉଚିତ ନୁହେଁ। ମୁଁ ମଧ୍ୟ କପି କରିକି ପାସ୍ କରିନାହିଁ। ମୋର ଅଧ୍ୟାପନା ବୃତ୍ତିରେ ଯାହା କିଛି ଶିଖିଛି, ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ଏବଂ ଲୋକଙ୍କ ସାଙ୍ଗରେ ରହି ଓଡ଼ିଶାରେ ଯାହା କିଛି କରିଛି, ସେ ଭାଷା ପାଇଁ ହେଉ, ଅସ୍ମିତା ପାଇଁ ହେଉ, ରକ୍ତଦାନ ପାଇଁ ହେଉ, କିମ୍ବା ଚିଟଫଣ୍ଡ ବାଲାଙ୍କ ଟଙ୍କା ଫେରସ୍ତ ପାଇଁ ହେଉ, କିମ୍ବା କୃଷକ ଭାଇମାନଙ୍କର କାମ ପାଇଁ ହେଉ, କିମ୍ବା ସତ କଥା କହିବା ପାଇଁ ସାହସ ଦେଖାଇବା କଥା ହେଉ, କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲି ବୋଲି ତ ମୋତେ ରାଜନୈତିକ ଦୃଷ୍ଟିରୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ମୁଁ କହିଥିଲି, ମାଟି ଆଉ ପାଟିର ଝଗଡ଼ା ହେଲେ ପାଟି ତଳକୁ ଯିବ, ମାଟି ଉପରକୁ ଆସିବ। ମୁଁ କହିଥିଲି, ସଚିବ ବଡ଼ ନା ମନ୍ତ୍ରୀ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼। ତେଣୁ ଏସବୁ ପ୍ରଶ୍ନର ଉତ୍ତର ବିଜେଡ଼ି ପାର୍ଟି ଦେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ବିଜେଡ଼ିରେ ଗ୍ରହଣ କଲେ, ସର୍ବସମ୍ମୁଖରେ କହିଥିଲେ ମୁଁ କାଳେ ତାଙ୍କ ଦଳ ପାଇଁ ଗୋଟିଏ ଆସେଟ୍ ହେବି। ମୁଁ ଏତେ ଦିନ ଧରି ଯେଉଁ ଆସେଟ୍ ଥିଲି, ହଠାତ୍ କ'ଣ ଲାୟାବିଲିଟି ହେଇଗଲି? କ'ଣ ପାଇଁ ମୁଁ ତାଙ୍କ ଉପରେ ବୋଝ ହେଇଗଲି? ସତ କଥା କହିଲି ବୋଲି। ସତକୁ ଯିଏ ବୋଝ ମଣେ, ତା ଦୁର୍ଗପତନର ସମୟ ନିକଟ ହେଇ ଆସେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ।
କ'ଣ ପ୍ରତିଶ୍ରୁତି ଦେବେ ଘସିପୁରାବାସୀଙ୍କୁ ଯଦି ନିର୍ବାଚନ ଜିତୁଛନ୍ତି?
କହିଲି ପରା, ଏଭଳି କିଛି କାମ କରିବି ନାହିଁ ବର୍ତ୍ତମାନ ପରି ଘସିପୁରା ଯେମିତି ବଦନାମ ହେଉଛି ହତ୍ୟାକାଣ୍ଡ ପାଇଁ, ଗୁଣ୍ଡାଗର୍ଦ୍ଦି ପାଇଁ, ଦୁର୍ନୀତି ପାଇଁ, ବାହୁବଳୀ ନେତାଙ୍କ ପାଇଁ ଏବଂ ଏ ପ୍ରକାର ପରିବେଶ ପାଇଁ। ହିଂସାର ସ୍ଥାନ ରାଜନୀତିରେ ହିଂସାର ସ୍ଥାନ ନାହିଁ। ରାଜନୀତିରେ ଅହିଂସା ସହିତ ନିଜ ସ୍ୱରକୁ ଉତ୍ତୋଳନ କରିବାର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଜିତିବା ହାରିବା ବଡ଼ କଥା ନୁହେଁ। ବିରୋଧୀ ପକ୍ଷକୁ ସମ୍ମାନ ନ ଦେଇ ଏପରି ଭାବରେ କବଳିତ କରିବାର ଯେଉଁ ଅଭିପ୍ରାୟ ଅର୍ଥ ବଳରେ ଏବଂ ମାଂସ ବାହୁବଳରେ, ମୁଁ ଭାବୁଛି ସେ ରାଜନୀତିର ଅନ୍ତ ଘଟିବା ଦରକାର।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଥିଲେ, ନୋମିନେସନ ଫାଇଲ୍ କରିବାକୁ ଯାଉଛନ୍ତି ଏବଂ ଯେଉଁ ପ୍ରସଙ୍ଗ ନେଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ ସ୍ୱାଧୀନ ଭାବରେ ଏ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସମୟ କହିବ ଜିତୁଛନ୍ତି କି ହାରୁଛନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗ ନେଇ ସେ ବର୍ତ୍ତମାନ ସମୟରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇଛନ୍ତି ଏବଂ ସାମ୍ନାରେ ବିଜୁ ଜନତା ଦଳ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ଜାତୀୟ କଂଗ୍ରେସ କଥା କହିବା, ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ତାଙ୍କ ସାମ୍ନାରେ ରହିଛନ୍ତି। ସମୟ କହିବ ଯେଉଁ ପ୍ରସଙ୍ଗ ନେଇ ସେ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ଘସିପୁରାବାସୀ ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେଉଁଭଳି ଭାବରେ ଭୋଟ ଦେଉଛନ୍ତି ଏବଂ ତାଙ୍କୁ ଏ ନିର୍ବାଚନରେ ଜିତାଉଛନ୍ତି। ଆନନ୍ଦପୁରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।